ବାରବାଟୀ ଷ୍ଟାଡିୟମରେ ପ୍ରତିବର୍ଷ ହେବ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ। ସେଥିପାଇଁ କ୍ରୀଡ଼ା ବିଭାଗ ଏବେ ତତ୍ପର ହୋଇଛି। ଗତ 9 ତାରିଖରେ ଭାରତ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ୍ ହୋଇଥିଲା। ହେଲେ ଯାନ୍ତ୍ରିକ ତ୍ରୁଟି ପାଇଁ ଷ୍ଟାଡିୟମ ଅନ୍ଧାର ହୋଇଯାଇଥିଲା। ଭବିଷ୍ୟତରେ ଏଭଳି ଭୁଲ ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। କେବଳ ଲାଇଟ୍ ଅସୁବିଧାକୁ ଛାଡ଼ିଦେଲେ ଅନ୍ୟ ସବୁ ପ୍ରସ୍ତୁତି ସଠିକ୍ ଭାବେ ହୋଇଛି ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ଅନ୍ଧାର ହେବା ଘଟଣାକୁ ନେଇ ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଓସିଏ ମଧ୍ୟ ନିଶ୍ଚୟ କାରଣ ଦର୍ଶାଇବ ବୋଲି କୁହାଯାଇଛି। ତେବେ ଏହି ମ୍ୟାଚ୍ ପରେ ଆଉ କଟକରେ ଖେଳ ହେବ ନାହିଁ ବୋଲି ଆକଳନ କରାଯାଉଛି। ହେଲେ ସେମିତି ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଆବଣ୍ଟନ କରିବାକୁ ବିସିସିଆଇକୁ ଅନୁରୋଧ କରାଯିବ ବୋଲି ସେ କହିଛନ୍ତି। ଲାଇଟ୍ ଲିଭିଯିବା ଏକ ଦୁର୍ଭାଗ୍ୟଜନକ ଘଟଣା, କିନ୍ତୁ ଏହା ଆଉ ଦ୍ୱିତୀୟ ଥର ହେବ ନାହିଁ ବୋଲି ସେ କହିଛନ୍ତି। ଆଗାମୀ ଦିନରେ ମ୍ୟାଚ୍ ହେଲେ ତାହା ପୂର୍ବରୁ ସମସ୍ତ ପ୍ରସ୍ତୁତି କରାଯିବ ବୋଲି କୁହାଯାଇଛି। ତେବେ ମନ୍ତ୍ରୀଙ୍କ ବୟାନ ପରେ ସମସ୍ତେ ଆଶ୍ୱସ୍ତି ହୋଇଛନ୍ତି। ଓଡ଼ିଶାରେ ଦୀର୍ଘ ବର୍ଷ ପରେ ମ୍ୟାଚ୍ ହୋଇଥିଲା। ପରିଚାଳନାଗତ ତ୍ରୁଟି ପାଇଁ ଖେଳ 30 ମିନିଟ୍ ବନ୍ଦ ରହିଥିଲା। ତେବେ ପୁଣି ଥରେ ଓଡ଼ିଶାରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ହେଉ ବୋଲି ସମସ୍ତ କ୍ରିକେଟ ପ୍ରେମୀ ଚାହିଁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।